ନଜର ଆଢ଼ୁଆଳରେ ରାସ୍ତା କଡ଼ ଜଳଛତ୍ର। ସ୍ମାର୍ଟ ସିଟିରେ ଖୋଲିଛି ନାମକୁ ମାତ୍ର ଜଳ ଶିବିର। ସୁଫଳ ପାଇପାରୁନାହାନ୍ତି ପଥଚାରୀ। ଖରାଦିନ ଆସିଲେ ରାସ୍ତା କଡ଼ରେ ଆଉ ପ୍ରମୁଖ ଛକଗୁଡ଼ିକରେ ଦେଖିବାକୁ ମିଳେ ଜଳଛତ୍ର। ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ରତାପକୁ ନଜରରେ ରଖି ଭୁବନେଶ୍ୱରର ଏକାଧିକ ସ୍ଥାନରେ କରାଯାଇଛି ଶତାଧିକ ଜଳଛତ୍ର। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମେତ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଏହାକୁ ସ୍ଥାପନ କରାଯାଇଛି। ଅତିଥିଙ୍କ ଦ୍ୱାରା ଉଦ୍ଘାଟନ କରି ପ୍ରଚାର ଓ ପ୍ରସାର ବି କରାଯାଉଛି। ତେବେ ବାସ୍ତବ କ୍ଷେତ୍ରରେ ଏହା ଲୋକଙ୍କ ସେବାରେ ବା ବ୍ୟବହାରରେ କେତେ ଆସୁଛି, ତାହା କେହି ପରଖୁନାହାନ୍ତି। ରବୀନ୍ଦ୍ର ମଣ୍ଡପ ସମ୍ମୁଖ ହେଉ ଅବା ଏଜି ଛକ, ଗୋପବନ୍ଧୁ ଛକ ହେଉ କି କଳ୍ପନା ଛକ, ଏମିତି ଏକାଧିକ ସ୍ଥାନରେ ସ୍ଥାପନ ହୋଇଥିବା ଜଳଛତ୍ରର ଅବସ୍ଥା ନ କହିବା ଭଲ। କେଉଁଠି ପାଣି ନାହିଁ ତ ଆଉ କେଉଁଠି ପିଇବା ପାଇଁ ମଗ କିମ୍ବା ଗ୍ଲାସର ଅଭାବ। ଆୟୋଜକଙ୍କ ଦେଖା ଦର୍ଶନ ବି ମିଳୁନି। କେଉଁଠି ଅପରିଷ୍କାର ଜଳ ଲୋକଙ୍କ ଜୀବନ ପ୍ରତି ବିପଦ ଟାଣି ଆଣୁଛି।
ଏଠି ଡ୍ୟୁଟି ପାଇଁ ଯାଉଥିଲି, ଟିକେ ପାଣି ଶୋଷ ହେଲା ତ ଟିକେ ପାଣି ପିଇବି ବୋଲି ଆସିଲି। ଏଠି ଗ୍ଲାସ୍ ନାହିଁ କି ପାଣିର ବ୍ୟବସ୍ଥା ନାହିଁ, ପାଣି ବି ନାହିଁ, ଲୋକ ବି ନାହାନ୍ତି। ଖୋଲିଛନ୍ତି ତାଙ୍କ ଫ୍ୟାସନ୍ ପାଇଁ ବୋଧେ, ତାଙ୍କ ନାଁ ନେବେ ବୋଲି ଖୋଲିଛନ୍ତି ଆଉ।
ପାଣି ପିଇବାକୁ ଆସିଥିଲି, ବଟ୍ ପାଣି ନାହିଁ, ଖୁବ୍ କମ୍ ପାଣି, କିନ୍ତୁ ଅସନା ହେଇଛି ତା ଭିତର। ଯାହା ଜଣାପଡ଼ୁଛି ପାଣି ବି ତ ଚେଞ୍ଜ ହେଉନି। ପିଇଲେ ତ ସେମାନେ ସାଧାରଣ ଲୋକ ପିଇଲେ ତ ଯାହା ବି ହେଲେ ରୋଗ, କହିବାକୁ ଗଲେ ପ୍ରହସନ।
ଭୁବନେଶ୍ୱରରେ 103ରୁ ଅଧିକ ଜଳଛତ୍ର ପ୍ରତିଷ୍ଠା ହୋଇସାରିଛି। କେବଳ ଲୋକଙ୍କ ପାଇଁ ନୁହେଁ, ପଶୁପକ୍ଷୀଙ୍କ ପାଇଁ ମଧ୍ୟ ରହିଛି ପାନୀୟ ଜଳର ବ୍ୟବସ୍ଥା। ତେବେ ସେ ସବୁ କେତେ ବ୍ୟବହାରଯୋଗ୍ୟ ଅଥବା ନିୟମିତ ତଦାରଖ ହେଉଛି କି ନାହିଁ, ସେ ସମ୍ପର୍କରେ ବିଏମ୍ସି ନିକଟରେ ସୂଚନା ନାହିଁ। ତେବେ ନନ୍ଦିଘୋଷ ଟିଭିଠାରୁ ଏ ସମ୍ପର୍କରେ ସୂଚନା ପାଇବା ପରେ ଏହାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବା ସହ ଏଥିରେ ଅବହେଳା କରୁଥିବା ସଂସ୍ଥା ଅଥବା ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେୟର କହିଛନ୍ତି।
ସେମାନଙ୍କୁ ନିୟମିତ ଜଳ ଯୋଗାଇବା ପାଇଁ କୁହାଯାଇଛି ଏବଂ ତା ଛଡ଼ା ଖାଲି ମନୁଷ୍ୟମାନଙ୍କ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ସେଥିରେ କୁହାଯାଇଛି। ଯଦି କୌଣସି ଜାଗାରେ ଏଭଳି ସୂଚନା ଆସେ ଯେ ସେମାନେ ଜଳଛତ୍ର ଗୋଟେ ଦିନ ଖୋଲିକି ତା ପରଦିନ ବନ୍ଦ କରିଦେଇଛନ୍ତି, ତାହେଲେ ଆମକୁ ନିଶ୍ଚିତ ଭାବରେ ସେ ଖବର ଦେଲେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବଳ ଭୁବନେଶ୍ୱରରେ ଯେ ଜଳଛତ୍ରଗୁଡ଼ିକର ସ୍ଥିତି ଏଭଳି ତା ନୁହେଁ, ବରଂ ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ ଏକା ପରିସ୍ଥିତି। ଏଥିରେ ସୁଧାର ଆଣିବା ଜରୁରୀ।
ଭୁବନେଶ୍ୱରରେ ଜଳଛତ୍ର ଖୋଲିବା କେବଳ ପ୍ରଚାର ସର୍ବସ୍ୱ ନୁହଁ, ବରଂ ପ୍ରହସନରେ ପରିଣତ ହୋଇଛି। ଉଦ୍ଘାଟନ ପରଠାରୁ ନା ଏଠାରେ ରହୁଛି ପାଣି, ନା ପିଇବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା। ଫଳରେ ତୃଷାର୍ତ୍ତ ପଥିକଟିଏ ପାଣି ମୁନ୍ଦାଏ ପାଇଁ ଜଳଛତ୍ରକୁ ଆସି ନିରାଶ ହୋଇଫେରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।